ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆମ ବାଡ଼ି ପଟେ ଗୋଟେ ଯାଇ କ୍ୟାମ୍ପିଂ କରିବୁ। ଏଠି ତ କ୍ୟାମ୍ପ, ଏଇଠି ସବୁ ମୋର ଜିନିଷ ଥୁଆ ହେଇଛି। ଏଇଟା ଦେଖିଦେଲୁ, ଏଇଠି ଦେଖନ୍ତୁ କ୍ୟାମ୍ପ, ଏଠି ମୋର କ୍ୟାମ୍ପ ଥୁଆ ହେଇଛି। ଏଠି ମୋର ସବୁ ଆକ୍ସେସରି ସବୁ ତକ ଥୁଆ ହେଇଛି। ଦେଖନ୍ତୁ ଏଠି କ୍ୟାମେରା, ଏଇଟା ଦେଖାଇଲେ ନେଇଯିବା। ତ ଏଇଠୁ ଏତିକି ତ ନେବା ଆଉ।
ଗ୍ୟାସ ନବନି ଆଉ?
ନାଇଁ, ଗ୍ୟାସ୍ ଦରକାର ନାହିଁ। ବାଡ଼ିଆଡ଼େ ଟେଣ୍ଟ ପକେଇ ଆଜି ଆକ୍ଚୁଆଲି ମୁଁ ଯାଇକି ମଟନ୍ ନେଇକି ଆସିଥିଲି। ତ ସେଇଟାକୁ ଆମେ ବାଡ଼ିଆଡ଼େ ରୋଷେଇ କରିବା, ଚୁଲିରେ ରୋଷେଇ ହେବ ଆଜି। ଚୁଲିରେ ରୋଷେଇ କରି ତାକୁ ଗୋଟେ ଆଇଟମ୍ ବନା ହବ। ଆଉ ଟେଣ୍ଟ ଫେଣ୍ଟ ପକେଇକି ବାଡ଼ି ଗୋଟେ କ୍ୟାମ୍ପିଂ, ଛୋଟ କ୍ୟାମ୍ପିଂ ଆମେ କରିବୁ ଆମ ଫ୍ୟାମିଲି ମିଶିକି। ଆଉ ଆସ ଯିବା। ସେ ମିଲିଟାରୀ ବାଲା କାମ ଦଉଛି। ଆଉ
ଅଛି ପରା ଏଇଠି, ମୁଁ କଣ ଚିଡୁଥିଲ?
କ'ଣ ଅଛି? ଏ ତ ପାପା ପୁରେଇଛନ୍ତି, ଚିଡୁଛନ୍ତି ଝିଅକୁ, ତୁ ନେଇକି ରଖିଛୁ, ତୁ ନେଇ ରଖିଛୁ।
ସେଇଠି ପରା।
ଏଇ ଯୋଉ ଷ୍ଟାଣ୍ଡଟା ସେ କହୁଛି ମୁଁ ନେଇନି, ମୁଁ ବସିଥିଲା କିନ୍ତୁ ତାର ଆଉ ନେଇନି, ମନେ ନାହିଁ ଯେ ସିଏ କହୁଛି ନେଇଯାଇଛୁ।
ନେଇକି ମତେ ଯିବନି।
ତୁ ଟିକେ ତୋର କାମ ତ ସେଥିପାଇଁ ବସିପଡ଼।
ମାନେ ମୁଁ ଜଙ୍ଗଲ ଗଲେ ଏଇଟା ନେଇ ଯିବି ସବୁବେଳେ। ଏଇଟା ମୁଁ ପାପାଙ୍କୁ ଦେଇଦେଲି।
ଜଙ୍ଗଲ।
ପାପା କଣ କ୍ୟାମ୍ପ ଶୁରୁ କଲେଣି?
କ୍ୟାମ୍ପ କରିଦେବା।
ଏଠି କ୍ୟାମ୍ପ ପଡ଼ିବ ଏଇନୁ। ସେ ନ ବସିଲେ ଆଉ ହବନି। ବସିପଡ଼।
ସେ ବସନ୍ତି ଆଉ।
ହଁ, ବସ।
ମା।
ତୋ ପାଇଁ ତ ଏଇଟା ଆସିଛି ଆଉ।
ଏଇଟା ମୋ ପାଇଁ। ପାପା କଣ ବସିବେ କି?
ନାଇଁ,
ହଁ, ବାପା ବଡ଼ ପିଲା।
କେମିତି ଦେଖିବା ପାରୁଛନ୍ତି?
ଏମିତି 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 ଏମିତି।
ଏମିତି
ହଁ, ଏମିତି ଠିକ ଅଛି।
ହୁଁ।
ଏଇଟା ଧର ଆମ। ରେଡି ଆଉ।
ରେଡି କଣ? ମୁଁ ଯାଉଛି।
ଏଠି ତ ବାପା ବସିବେ ଏଟାରେ ଆଉ ଦେ, ନହେଲେ ମୁଁ ବସିବି।
ଏଇଠି ଗୋଟେ ବେଡସିଟ୍ ବାହାର କର।
କଣଟା?
ବେଡସିଟ୍ କଣ ଗୋଟେ ପଡ଼ିଛି। ହଁ, ଦେଖୁନା, ସେ ଗୋଡ଼ ହାତ ନୁହେଁକି ତମେ ଆରାମରେ ଶୋଇବ।
ଆଉ ମୋ ଚେୟାରଟା ବି ଆରାମରେ ଶୋଇବ। ଚେୟାରକୁ ତମେ ଗ୍ଲାସ୍ କରିଦେଲ।
ହଁ, ଶୋଇଲୁ ଟେଡି, ଆସ ପଡ଼ିବା।
ଶୋଇବ, ମୁଁ କଣ କରିବି ଏଠି ବସି ଗିନି ବଜେଇବି?
ତମେ ଏପଟେ ଦଉନ।
ଆଉ ଧର, ଦିଅ ଚେୟାରଟା ଦେଲୁ ମାମା, ଚେୟାରଟା ଆଣେ। ଏ ବାହାର ପକା ଚେୟାର ନା, ମୁଁ ଯାଏ ମୋ କାମ କରିଦିଏ।
ଚେୟାରଟା ବନା କାମ ନିଅ। ଯା, ଆମେ ଶୋଇବୁ, ତମେ ନିଅ ଚେୟାରରେ ବସିକିନା ଆରାମସେ କାମ କରିଦିଅ ହେଲା।
ମୁଁ ଟେଡି ଏଇଠି ବସିକି ଦେଖେଇବ।
ତ ଏବେ ଏଠି ସେ କାଠ ଆଣୁଛନ୍ତି, ମଟନ ଏଠି ରୋଷେଇ ହବ।
ମତେ ତ ବହୁତ କଷ୍ଟ, ତାକୁ ଟିକେ ଚେୟାର ଆଣି ବସି ପଡେ।
ହଁ, ସେତିକି ହବ ମୋର, ସେତିକି ହବ।
ହୁଁ
ଦିଟା ଦିଅ, ପୁରେଇ ଦେବ।
ହୁଁ ହବ।
ହଁ, ହବ। ଦେଇଦିଅ ଦିଅ, ମୁଁ
ଏଇଟା ଆମ କୂଅ, ବାଡ଼ିର କୂଅ। ଏଇଟା ଗୋଟେ ଲେମ୍ବୁ ଗଛ। ଏଇଠି କଦଳୀ ଗଛ ଲାଗିଛି।
ମୁଁ ଯାଉଛି ଦେଖିବି।
ଏଇଟା ଗୋଟେ ବଡ଼ ବେଲ ଗଛଟେ।
ବା।
ଏଇ ଗଛଟା ହେଉଛି ଗୋଟେ ଆତ ଗଛ, ମାନେ ବଡ଼ ବଡ଼ ସବୁ ଆତ ହୁଏ ଏଠି।
ଥାଳିଟା ଦେ।
ତମେ ତମକୁ କର କାମ।
ତ ଏଇ ଗଛ ମୂଳରେ
मटन भी कर लेना आप इस तरफ कहिए ना।
ଏଇଟା ପୁରା ଦେଖନ୍ତୁ ଦେଶୀ ଷ୍ଟାଇଲରେ ହେଉଛି ରୋଷେଇ। ଆଉ ସେ ଆଗ କାଳରେ ଯେମିତି ଚୁଲି ସବୁ ହୁଏନି, ଦେଖନ୍ତୁ ଏଇଟା ସବୁ ଗୋଟେ ଉଠା ଚୁଲି ଆମର ଅଛି, ସେଇ ଚୁଲିରେ କରୁଛୁ, ଟିକେ ଟେଷ୍ଟ ଭଲ ଲାଗିବ।
पापा।
ଆଉ ଏଇଟା ଆମ ଘର। ଆଉ ଏପଟ ସାଇଡ଼ରେ ବି ଗଛ ଅଛି। ଏପଟେ ଗୋଟେ ଅମୃତଭଣ୍ଡା ଗଛ, ଏପଟେ ଆଉ ଗୋଟେ ପିଜୁଳି ଗଛ। ଠିକ୍ ଅଛି। ମୋ ଝିଅ କାଲି ସେ ଟେଣ୍ଟ ଭିତରୁ ବାହାରୁନି।
ନାଇଁ, ସେ କଣ ଚଲେଇଛି ଚାଲ ଦେଖିବ, ମୋବାଇଲ ଦେଖୁ ଯାଇକି।
ସରି।
ନାଇଁ।
ମୋ ଝିଅକୁ ଟିକେ ଖାଲି ଚାନ୍ସ ମିଳିଗଲେ ଖାଲି ମୋବାଇଲଟା କେମିତି ଲଗେଇଦେବି, ଧରି ପକେଇବି।
ଦେଖି।
ପିଆଜ ବର୍ତ୍ତମାନ ପକେଇ ଦିଆଗଲା।
ମାମା କହିଲେ ମତେ ଜୋରେ ନିଦ ଲାଗିଲାଣି।
ଶୋଇପଡ଼ ଲାଗି।
ହଁ ତ।
କିଛି ବାପା ଝିଅ ଶୋଇ ପଡ଼ିଲେଣି, କି ନିଦ! ଆମର ଏଠି କାମ ଚାଲିଛି ଆଉ ପିଆଜ ଗୁଡ଼ା ହେଇ ଆସିଲାଣି ପୁରା। ଆଉ ଚୁଲିରେ ତ ଅଭ୍ୟାସ ନାହିଁ, ତେଣୁ ଚୁଲି ଜଳିବାଟା ଭାରି କଷ୍ଟ। ଏବେ କ'ଣ ଚୁଲି ବଢ଼ିଆକି ଜଳୁଛି। ଏଠି ସବୁ ମୋର ଏଠି ସବୁ କାଟି କୁଟାକି ସବୁ ସଜାଡ଼ିକି ଆଗୁଆ ଥୋଇ ଦେଇଛି। କଇଁଚିଟା ଆଣିଲୁନି ମା? ମସଲା ପକେଇବା।
ଆଉ 10 ମିନିଟ୍ ରହିଲା ବାକି। 16, 17, 18, 19, 20, 21, 22, 23, 24। ମାମା, 10ଟା ବାଜିଲାଣି। ଏଇ
ତୋତେ କହିଲି ଟିକେ ଆଣିଦେଇଛି ମାମା, ତୁ ଆଣିଦେଲୁନି ନା, ମୁଁ ଏଠାରେ କାଟି ଦଉଛି। ଆଉ ହେଇଗଲା ତ।
ବାପା, କୁଲ୍ହାଡ଼ିଟିକୁ ତଳେ ରଖିବା ପାଇଁ ମୁଁ ନା, ତମେ ତଳେ ରଖିଦା ମାଡ଼ି ଦଉଛ ନା କହିଲ।
କହିଦେଲି ତତେ।
ହୁଁ, କହିଲି ତଳେ ଜମା ରଖିକିନା ମାଡ଼ିବନି, ନହେଲେ ତମ ଅବସ୍ଥା ସାଂଘାତିକ।
ଆହା, ପଡ଼ିଯାଇଛି, ନେଇଯା, ହେଇଗଲା।
ଆଉ ବାପାଙ୍କୁ ବତା ବି ଆସିବନି। ବନ୍ଦ କରିବି? ମୁଁ ଶୋଇବି, ନିଅ ନା।
ହେଇ ଆସିଲାଣି। ଆଉ ଏପଟେ ଥୁଆ ହେଇଛି ଆମର ମଟନ୍, ଥୁଆ ହେଇଛି, ଧୋଇକି ରଖିନେଇଛି।
ବଲେ ଏ ବଲେ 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 ବଲେ।
ସବୁବେଳେ ଗ୍ୟାସରେ କରାହେଉଛି, ତେଣୁ ଆଜି ଟିକେ ଚୁଲିରେ ହବ ଆଉ।
ହୁଁ, ଚୁଲିରେ ସଦାବେଳେ ଟେଷ୍ଟ ଲାଗିବ ଚୁଲି ରୋଷେଇଟା।
ତାକୁ ସବୁ
ମୋ ମାମାକୁ ସବୁଥିରେ ଟେଷ୍ଟ। ଏ ଗ୍ୟାସ୍ ଫ୍ୟାସ୍ ଅପେକ୍ଷା ଏଇ ଚୁଲି ରୋଷେଇ ଭଲ ଟେଷ୍ଟ।
କହିବ ଭଲ ଟେଷ୍ଟ, ଖାଇଲା ବେଳକୁ କହିବ ପାଉଁଳି ଆଉଁଳି।
ହଁ।
ଓଲଟା କରୁଛନ୍ତି।
ହଁ।
କାଇଁ, ମଟନ ପଡ଼ିଲାଣି?
ହଁ।
ମୁଁ କଲେ କେତେବେଳେ ମୋ ପାଟିରେ ପଡ଼ିବ।
ହଁ।
ମାମା ଲୋ, ଝିଅ ଯୋଉ ଦେଖ ଆଳୁ ପଡ଼ିବ, ଝିଅ ଖାଇବ।
आलू कौन खाता है? मैं चिकन खाऊंगी।
ଚିକେନ कहाँ पे?
नहीं नहीं, मटन उल्टू बोल दिया।
ଝିଅର ସବୁତିକ ଆଳୁ।
ना ना ना, ବାପା ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା କୃଷ୍ଣ ଭଳିଆ। ଫୁଲ ବେଶ ଦେଲେ।
ଘଣ୍ଟେ ହେଇଯିବ ପରେ, ଘଣ୍ଟେ ପରେ ସିଝିବ।
ଆହୁରି ଘଣ୍ଟା ଲାଗିବ, ତାପରେ ଘଣ୍ଟେ ପରେ ଦେଖା ହବ ଆପଣଙ୍କ ସାଙ୍ଗରେ ଆଉ।
ବାଏ। ବାପା ମନା କରୁଛନ୍ତି, ମୁଁ ଖାଇବିନି।
ନା, ଏଇଟା ଭଲ କଲିଜା କଣ? ଏଇଟା କଲିଜାଟା ନା।
ହୁଁ, ଆହୁରି ଭଲ କଲେଜ ନା ଆଣେ ଆଣେ।
ଏ ସିଝିନି, କଞ୍ଚା ଖାଇବ ନା।
ହୁଁ, ହେଇନଥିବ ଏତେ ଜଲ୍ଦି।
ଜଲ୍ଦି କୋଉଠି ହବ? କଲିଜାଟା ଦେବା ଏଇନେ।
ମୋ ଝିଅ ଆଉ ସମ୍ଭାଳି ପାରୁନି। ଦେଖା ଦେଖା, ଏ ଏପଟକୁ କଡ଼କୁ ଯା ଏପଟକୁ।
କଲିଜାଟା ଏଇନେ କୋଉଠି ଖୋଜି ମତେ କଣ?
ଖୋଜ।
ଏଇଟା ଦେଇଛି, ଖାଇଦେ।
ଏଇଟା ଏପଟେ କଲେଜ ନା।
ନାଇଁ।
ଦିଅ ଦିଅ, ମତେ ତ କିଛି ତ ମୁଁ ପାଇବନି ଆଉ। ଦେଖା ମାମା, ଆଖି ବୁଲେଇଲେ କଲିଜା ବାହାରି ଆସିବ ଏକାଥରକେ। ଦେଖିଲ, ଏଇଟା କଲିଜା।
ସିଝି ଦେଇଦେଲ କଥା ଖାଇବ ନା।
ଏ ଦେଖ, ପାଖୁନି ପାଖୁନି।
ଦେଖିଲ ଏଇଟା ଆଉ ତ ଟିକେ ସିଝିବ।
ହେଇନି।
ପେଟ ଖରାପ ହବ, ଏମିତି ସିଝି ଆଉ ଖାଇବ।
ସବୁ ଦେଇଦେଲେ।
ଆଉ ଦିଅ, ଖାଉ।
ଖାନା ଖାନା ଭୋଜି।
ଖାଅ।
ହଁ, ତ ଖାଇବୁନି ପରା।
ମୁଁ ଖାଇବି।
ତୁ ହାତ ଧୋଇଛୁ ନା ଧୋଇନୁ?
ଭୋଜି ମାଛି ଗୋଡ଼ା।
ଯାହା ହେଇଥିବ ନା।
ଖାଇଦବା ରେ ଆଜି।
ଦେଖାଯାଉଛି କିନ୍ତୁ ବଢିଆ, କିନ୍ତୁ କ'ଣ ହେଇଥିବ କି ଜାଣି।
ଯାହା ହେଇଥିବ ଆଉ।
ମୋ ପାଟିରୁ ଲାଳ ବୋହିଲାଣି।
ଖାଇଲେ ଦେଖିବ।
କେତେ ଦିଏ ଗଲା।
ବାପରେ ବାପରେ!
ଝିଅକୁ କଲି ଯେ।
ଆଳୁଟେ ଦିଅ।
ତମକୁ ତୁମେ କର।
मुझे आलू नहीं खाना।
ଏ ଇଶାକ ମୁଣ୍ଡା ଇଟିଂ।
ହଁ।
ମୁଁ କହିଲି ଇଶାକ ମୁଣ୍ଡା ଇଟିଂ ଭଳିଆ ହଉଛି।
ଖାଅ, ମୁଁ ଖାଇବିନି ଆଳୁ।
ଆଳୁଟା ଖାଇଦେବୁ ଚକଡ଼ିକି ନା।
ନା, ବାପାଙ୍କୁ ଦେଇଦିଅ। ଏବେ ଶୁରୁ କରିବି। ମୁଁ ଜାଣିଦିଏ ମା।
କିଛି ଆଉ ନାହିଁ ମ, ଖାଲି ଭାତ ମଟନ।
ଆଜି ଖାଲି ସାଧା ଭାତ ମଟନ।
ସାଧା କି?
ଆମର କେମିତି ଲାଗୁଛି?
ହୁଁ, ପୁରା ଟେଷ୍ଟ।
ଟେଷ୍ଟି ନା?
ହୁଁ।
ଟେଷ୍ଟି ନା ମିଛରେ କହୁଛି ପପକୁ ଡରିକି?
ହୁଁ।
ଚୁଲି ରୋଷେଇ ଆଉ।
ମତେ ଭଲ ଲାଗୁଛି।
ତୁମେ ଏଇ ପିସ୍ ଖୋଜୁଥିଲ କି ଏଇଟା ନା କଣ ଦେବେ? ହାତ ଗୋଳେଇ ଖାଇ ଦେଖ ଲାଗୁଛି।
ସେତିକି ଆଜି କିଛି ଖାଇବିନି। ଆଜି ସକାଳେ ସବୁ ମଟନ ଖତମ ହେଇଯିବ।
ଭଲ ଲାଗୁଛି?
ରାଗା ହେଇଛି କି? ହୁଁ।
ନାଇଁ ମ, ରାଗ ନାହିଁ, କିଛି ବାପା ଖାଇବେନି।